ବେଙ୍ଗାଳୁରୁ ସହରର ବିଭିନ୍ନ ଓଡ଼ିଆ ସଂଗଠନ ଦ୍ୱାରା ରଜ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ପୂର୍ବ ବେଙ୍ଗାଳୁରୁର ଓଡ଼ିଆ ସଂଗଠନ ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ରଜ ମହୋତ୍ସବ ବେଶ ଧୁମଧାମରେ ପାଳିତ ହୋଇଛି। ଏ ଅବସରରେ ମହିଳାମାନେ ମ୍ୟୁଜିକ୍ ଚେୟାର, ପିଠା ପ୍ରସ୍ତୁତି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସମସ୍ତେ ମିଳିମିଶି ଦୋଳି ଖେଳିଥିଲେ। ପୁରୁଷମାନେ କ୍ରିକେଟ, ଭଲିବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଓଡ଼ିଶା ବାହାରେ ରହିଲେ ମଧ୍ୟ ଓଡ଼ିଶାର ପରମ୍ପରାକୁ ଯୁବପିଢ଼ିଙ୍କ ମଧ୍ୟରେ ବିକଶିତ କରିବା ପାଇଁ ଏହା ଥିଲା ଏକ ପ୍ରୟାସ।
ହାର ଜିତ ଅଛି ତ ନେକ୍ସଟ ରାଉଣ୍ଡ ପାଇଁ ଚେୟାର ପକାନ୍ତୁ, ନେକ୍ସଟ ରାଉଣ୍ଡ ପାଇଁ ଚେୟାର।
ଏହି ବର୍ଷ ଆମେ ତୃତୀୟ ବର୍ଷରେ ପଦାର୍ପଣ କରୁଛୁ। ଏହି ବର୍ଷ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆମ ହଳେଇଚନ୍ଦାପୁରଠାରେ ଥିବା GLP କମିଟି ତରଫରୁ ଏକ ରଜ ମହୋତ୍ସବ ପାଳନ କରାଯାଉଛି। ତୃତୀୟ ବର୍ଷରେ ପଦାର୍ପଣ କରିଛୁ। ଏଥିରେ ବହୁତ ଏଇ ଲୋକ ପାଖ ପାଖ ପ୍ରବାସୀ ଓଡ଼ିଆର ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ, ଛୋଟ ଛୋଟ ଛୁଆମାନେ ଯୋଗ ଦେଇଛନ୍ତି। ଏଥିରେ ବି ବହୁତ ପାର୍ଟିସିପେସନ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳକୁଦର ଆରେଞ୍ଜମେଣ୍ଟ କରାଯାଇଛି।
ଏଇଠି ଆମେ ସବୁ ଓଡ଼ିଆ ପ୍ରବାସୀମାନେ ରଜ ପର୍ବର ତୃତୀୟ ଦିନରେ ଏଇଠି ଆମେ ପାଳନ କରୁଛୁ ବହୁତ ଜାକଜମକରେ ରଜ ପର୍ବ। ଏ ବି ବହୁତ ଏଠି ବହୁତ ପିଠାପଣା ସବୁ ସ୍ତ୍ରୀ ଲୋକମାନେ ନିଜ ଘରୁ ବନେଇକି ବହୁତ ପରିଶ୍ରମ କରି ନେଇକି ଆସିଛନ୍ତି। ସେ ବି ବହୁତ ସ୍ୱାଦିଷ୍ଟ। ଆଉ ଏଠି ଆମର ଟ୍ରାଡ଼ିସନାଲ୍ ଫୁଡ଼୍ ବହୁତ ଅଛି।
ଆମର ଏଥର ତୃତୀୟ ବର୍ଷ ରଜ ବହୁତ ଜାକଜମକରେ ପାଳିତ ହୋଇଛି, ଯାହାରୁ ଏଠି କ୍ରିକେଟ, ଭଲି ଆଉ ଲେଡ଼ିସ୍ ମାନଙ୍କର ବହୁତ ପ୍ରକାର ଗେମ୍ ବି ଅଛି। ଛୋଟ ଛୁଆଙ୍କର ବି ଗେମ୍ ଅଛି, ଯାହା ଲେଡ଼ିସ୍ ମାନେ ବହୁତ ପ୍ରକାର ପିଠାପଣା ବି ଆରମ୍ଭ ଏଠି କରିକି ନେଇକି ଆସିଛନ୍ତି। ଆଉ ଆମର GLP ପିଲାମାନଙ୍କର ବହୁତ।